ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର। ନୟାପଲ୍ଲୀ ଅଞ୍ଚଳରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଡିଆଇଜି ସତ୍ୟରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। କଳିଙ୍ଗ ଷ୍ଟାଡିୟମ ନିକଟରେ କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। କୋଷ୍ଟଗାର୍ଡ ଡିଆଇଜି ଏସ୍.ଆର୍. ଦାସ ଏବଂ ପତ୍ନୀ ତାଙ୍କର ସପିଂ ସାରି ଘରକୁ ଫେରୁଥିଲେ। କଳିଙ୍ଗ ଷ୍ଟାଡିୟମ ନିକଟରେ ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି କୋଷ୍ଟଗାର୍ଡ ଡିଆଇଜିଙ୍କ ସହ ଯୁକ୍ତି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏପରିକି ଆକ୍ରମଣ କରିବାକୁ ପଛାଇ ନଥିଲେ। ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚି ଦୁଇ ଜଣଙ୍କୁ ଘଟଣାସ୍ଥଳରେ କାବୁ କରିଛି। ପୋଲିସ କମିଶନର ନୟାପଲ୍ଲୀ ଥାନାରେ ପହଞ୍ଚି ବି ପୁରା ଘଟଣାର ତଦାରଖ କରିଛନ୍ତି।
ଘଟଣାରେ ଏଫଆଇଆର ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପୋକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
ଓକେ।
ସିମ୍ପଲ୍ ଗୋଟେ ମାନେ ରୋଡ୍ ରେଜ୍ ଟାଇପ୍ର, ମାନେ ଏଫଆଇଆର ଦେବା ପାଇଁ ଆସିଥିଲେ, that's all.
ମୋବାଇଲଟା ମୁଭ୍।
And police FIR ନେଲା।
Sir.
କିଛି 9:40ରେ ଯେଉଁ କଳିଙ୍ଗ ଷ୍ଟାଡିୟମ ପାଖ ସାମ୍ନା ପୋଲିସ ଯେଉଁ ଟ୍ରାଫିକ୍ ପୋଷ୍ଟ କିଛି।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି ଆପଣ।